ସମସ୍ତଙ୍କୁ ସୁପ୍ରଭାତ। ଆଜି CLP Odia ବା ଭାଷାର ଏକ ଦକ୍ଷତା, ଅସଜଡ଼ା ଶବ୍ଦକୁ କିପରି ସଜାଡ଼ି ଲେଖିବା ସେ ବିଷୟରେ ତୁମମାନଙ୍କୁ କହିବି। ଏବେ ଆସ ଶିଖିବା। ଆସ ସଜାଡ଼ି ଶବ୍ଦ ଲେଖିବା। ପ୍ରଥମ ଅସଜଡ଼ା ଶବ୍ଦଟି ହେଲା କହ ସା ସୀତା। ଏହାକୁ ସଜାଡ଼ିଲେ କେମିତି ହେବ, ଟିକିଏ ଚିନ୍ତା କଲ। ପ୍ରଥମେ ସା ହ ସି କ ତା। ଏବେ ନୂତନ ଶବ୍ଦଟି ହେଲା ସାହସିକତା। ସେହିପରି ଦ୍ୱିତୀୟ ଅସଜଡ଼ା ଶବ୍ଦଟି ହେଲା କଦାପି ସୁଜନ। ଏହାକୁ ସଜାଡ଼ିଲେ କେମିତି ହେବ? ପ୍ରଥମେ ସୁ ବି ଧା ଜ ନ କ। ଏବେ ନୂତନ ଶବ୍ଦଟି ହେଲା ସୁବିଧାଜନକ। ସେହିପରି ତୃତୀୟ ଅସଜଡ଼ା ଶବ୍ଦଟି ହେଲା ତା ସହ ଲ ନ ସି। ଏହାକୁ ସଜାଡ଼ିଲେ କେମିତି ହେବ? ପ୍ରଥମେ ସ ହ ନ ସି ଲ ତା, ସହନଶୀଳତା। ଏବେ ମୁଁ ଆଶା କରୁଛି ତୁମେମାନେ ସମସ୍ତେ ବୁଝି ଯାଇଥିବ। ଏହିପରି କେତେ ଗୁଡ଼ିଏ ଅସଜଡ଼ା ଶବ୍ଦ ଦେଉଛି, ତୁମେମାନେ ସଜାଡ଼ି ଲେଖିବ। ଆସ ସଜାଡ଼ି ଶବ୍ଦ ଲେଖିବା। ନୁହାଭୂ ସତୀ, ନବେନି ସମ, ମକ୍ରପଣି କାଉ, ରେଲର ସଖା, ସାୟାମ ସନୁରେ, ଜହଲ ମରା, ନଜସ୍ୟ କହର, ଅଜକ ତାରା, ପ୍ରାମିତା କଥ, ନାଗଲ ପାଖା, ବାକରି ରିପା, କିଶକ ନାଟ, ବନ ବନଜି, ରୋଷକ ନାଗ, ସରୋଜ ଧିମାବି। ଆଶା କରୁଛି ତୁମେମାନେ ସମସ୍ତେ ଏ ସମସ୍ତ ଅସଜଡ଼ା ଶବ୍ଦଟିକୁ ଠିକ୍ ଭାବରେ ସଜାଡ଼ି ପାରିବ। ଯଦି ଆବଶ୍ୟକ ପଡ଼େ, ମୋର ନମ୍ବରଟି ହେଲା 9937487003। ପୁରୁଷୋତ୍ତମ ରାଉତ, ସହକାରୀ ଶିକ୍ଷକ, ଦର୍ଲିପାଲି ପ୍ରାଥମିକ ବିଦ୍ୟାଳୟ, ଲଖମରା କ୍ଲଷ୍ଟରକୁ ଯୋଗାଯୋଗ କରିପାରିବ। ଧନ୍ୟବାଦ।